ଗୋଟିଏ ସ୍ଥାନରେ 30ରୁ ଅଧିକ ପ୍ରଜାତିର କୁକୁର, ଏମାନଙ୍କୁ ଦେଖିବାର ସୁଯୋଗ ପାଇଛନ୍ତି ରାଜଧାନୀ ବାସିନ୍ଦା। କୁକୁର ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ପାଇ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଓଡ଼ିଶା କେନେଲ କ୍ଲବ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ଏହି ଜାତୀୟ ଡଗ୍ ଶୋ। ଡଗ୍ ଶୋର ଶେଷ ଦିନରେ ଖୁବ୍ ମଜା ଉଠାଇଛନ୍ତି ରାଜଧାନୀବାସୀ।
କେରି ବ୍ଲୁ, ଶ୍ରଦ୍ଧାରେ ମାଷ୍ଟର ଡାକନ୍ତି ରୋଲେକ୍ସ। ନାଁରେ ଯେପରି ଭିନ୍ନତା, ଦେଖିବାକୁ ମଧ୍ୟ ଅତ୍ୟନ୍ତ ସୁନ୍ଦର। ବ୍ଲାକ୍ ଓ ବ୍ଲୁ ରଙ୍ଗ ମିଶା ଏହି କୁକୁରର ଉଚ୍ଚତା 3 ଫୁଟ, ବୟସ 18 ମାସ। ଏହାର ସୃଷ୍ଟି ହେଉଛି ଇଂଲଣ୍ଡ। ଭାରତରେ ଏହି କୁକୁରର ଚାହିଦା ରହିଛି। ସାରା ଭାରତରେ ଏହି ପ୍ରଜାତିର କୁକୁର ମାତ୍ର 3ଟି ଥିବା ନେଇ ସୂଚନା ଦେଇଛନ୍ତି ଓଡ଼ିଶା କେନାଲ କ୍ଲବର ଆୟୋଜକ। ତେବେ ଏହି ପ୍ରଜାତିର କୁକୁର ଖୁବ୍ ମେଳାପି। ଇଏ ହେଉଛି ରାଉରକେଲାରୁ ଆସିଥିବା ଚାଉ ଚାଉ। ଶ୍ରଦ୍ଧାରେ ମାଷ୍ଟର ଡାକନ୍ତି ଟିମ୍ ଟିମ୍। 11 ମାସ ବୟସର ଏହି ପ୍ରଜାତିର କୁକୁରଙ୍କ ସୃଷ୍ଟି ଚାଇନା। କେବଳ ଏମାନେ ନୁହନ୍ତି, ଏମାନଙ୍କ ସମେତ ଜର୍ମାନ ସେଫାର୍ଡ, ଲାବ୍ରାଡର, ରଟୱେଲର ଓ ଥାଇଲାଣ୍ଡ ହସ୍କ ସହ ବିଭିନ୍ନ ପ୍ରଜାତିର ପପି ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ବନିଥିଲେ ଡଗ୍ ଶୋ ଶେଷ ଦିନରେ।
It's a magnificent breed. They love to play. They are quite accustomed with children. बहुत बहुत अच्छा ब्रीड है। It's only 18 months old boy. Very nice character, very familiar.
ମୋ ବ୍ରିଡ଼ର ନାଁ ହେଉଛି ଚାଉ ଚାଉ। ଏଇଟା ୟାର ଅରିଜିନ୍ ହେଉଛି ଆପଣଙ୍କର ଚାଇନା। ଆଉ ଭେରି ଫ୍ୟାମିଲିୟର ଡଗ୍, ବହୁତ ହି ମାନେ ପାରିବାରିକ କୁକୁର ଏଇଟା ଗୋଟେ ବ୍ରିଡ଼। ମୋ ହିସାବରେ କିଛି ଏମିତି ଜିନିଷ ରହିବା ଦରକାର କି ଯେଉଁଟା ଲୋକ ଦେଖିନାହାନ୍ତି ପୂର୍ବରୁ।
3 ଦିନ ଧରି ଆୟୋଜିତ ଏହି ଶୋରେ 18ଟି ଦେଶରୁ ପାଖାପାଖି 30 ପ୍ରଜାତିର 300 କୁକୁର ଭାଗ ନେଇଥିଲେ। ଦେଶର ଅନ୍ୟ ପ୍ରାନ୍ତ ଭଳି ଓଡ଼ିଶାରେ ମଧ୍ୟ କୁକୁର ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଓ ଆଗ୍ରହକୁ ଦୃଷ୍ଟିରେ ରଖି ଏହିଭଳି ଶୋର ଆୟୋଜନ କରାଯାଉଥିବା କହିଛନ୍ତି ଆୟୋଜକ।
ମୋ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଆଉ ମୋତେ ବହୁତ ହି ମଜା ଲାଗୁଛି। Like so many different kind of breeds have come of dogs from all over the world, so I am really enjoying it. ମୁଁ ଫଟୋଗ୍ରାଫ୍ସ ବି କ୍ଲିକ୍ କରୁଛି।
ବେସିକାଲି ସବୁ ବ୍ରିଡ୍ ଗୁଡ଼ାକ ଆମର 10ଟା ଗ୍ରୁପ୍ସ ଅଛି and each breed is divided into 10 groups depending on ତାଙ୍କର utility to mankind. ଆମର working group ଅଛି, herding group ଅଛି, toy group ଅଛି। So out of 300 dogs, we will have the top 8 who will be placed.